ଅଲିମ୍ପିକ୍ସ ହକିର ଦ୍ୱିତୀୟ ସେମିଫାଇନାଲ ଆଜି ଦିନ 3:30ରେ ଖେଳାଯିବ। ଅଷ୍ଟ୍ରେଲିଆ ଓ ଜର୍ମାନୀ ଭିତରେ ହେବ ମୁକାବିଲା। ଏ ମ୍ୟାଚ୍ ଯିଏ ଜିତିବ ସେ ଦଳ ବେଲଜିୟମ ସହିତ ଫାଇନାଲ ଖେଳିବ ଓ ପରାଜିତ ଦଳ ଭାରତ ସହିତ ବ୍ରୋଞ୍ଜ ପାଇଁ ଲଢ଼ିବ। ତେବେ ଭାରତ କାହା ସହିତ ଖେଳିଲେ ବିଜୟ ସହଜ ହେବ, ଅଷ୍ଟ୍ରେଲିଆ ଜର୍ମାନୀ, ତାକୁ ନେଇ ଚର୍ଚ୍ଚା ରହିଛି। ଚଳିତ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଛି ଭାରତ। ଗତ 25 ତାରିଖରେ ଖେଳାଯାଇଥିବା ପୁଲ୍ ଏର ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 7-1 ଗୋଲରେ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ଅଲିମ୍ପିକ୍ସରେ ଭାରତର ଦୁର୍ବଳତାକୁ ପରଖି ସାରିଛି ଅଷ୍ଟ୍ରେଲିଆ। ତେଣୁ ଅଷ୍ଟ୍ରେଲିଆ ସହିତ ମୁକାବିଲା ହେଲେ ଭାରତ ପାଇଁ ଜିତିବା କଷ୍ଟକର ହୋଇପାରେ। ଅନ୍ୟପଟେ ଅଷ୍ଟ୍ରେଲିଆଠାରୁ ହାରିଥିବାରୁ ମ୍ୟାଚ୍ ଜିତି ପରାଜୟର ବଦଲା ନେବା ପାଇଁ ମଧ୍ୟ ଚାହିଁବ ଭାରତ। ସେପଟେ ଏପର୍ଯ୍ୟନ୍ତ ଟୋକିଓ ଅଲିମ୍ପିକ୍ସରେ ଗୋଟିଏ ବି ମ୍ୟାଚ୍ ଜର୍ମାନୀ ସହିତ ଖେଳିନି ଟିମ୍ ଇଣ୍ଡିଆ। ତେଣୁ ଯଦି ଜର୍ମାନୀ ସହିତ ଭାରତର ଶେଷ ମ୍ୟାଚ୍ ରହେ, ତାହେଲେ ବ୍ରୋଞ୍ଜ ପଦକ ପାଇଁ ଭାରତ ଭରପୁର ଚେଷ୍ଟା କରିବ।